ସକାଳୁ ତାଙ୍କର ରୋଷେଇ ଚାଲିଛି। କ'ଣ ଆଳୁଚପ୍ ନା ଅଣ୍ଡା?
ଆଳୁ ଚପ୍ ତାଙ୍କର।
ତମର କ'ଣ ଚାଲିଛି?
ଆମର ଆଳୁ ଚପ୍ ଚାଲିଛି।
ଆଳୁ ଚପ୍, ଆଳୁ ଚକଟା ଚାଲିଛି। ଦେଖନ୍ତୁ ଗାଇସ୍, ଚୁଲିରେ କେମିତି ଆଳୁ ଚପ୍ କରାହବ। ଭଲ ଭଲ ପିସ୍, ଛୋଟ ଛୋଟ ପିସ୍ ହେଇଛି। ଆଉ ଲେଗ ପିସ୍ ସିନା ଛାଣିବା କଥା।
ଆରେ, ପକୋଡ଼ା ଦିହରେ କଣ କଣ ପଡିଛି?
ସବୁ ଜିନିଷ ପକେଇ ଦେଇଛନ୍ତି। ଏ ଏତେ ତେଲ।
ଛାଣା ହବଟି।
ଛାଣା, ହଁ, ଦିଟା ଲେଖା ଛାଣିବ।
ସେଇଟା କାଳିଆ କୁକୁଡ଼ାର।
ସେଥିପାଇଁ କଳା ପଡିଗଲା ନା?
ପକୋଡ଼ା ପଡିଗଲାଣି।
ସେଇଟା କାଳିଆ କୁକୁଡ଼ାର ମାଂସ।
କୋଉ କୁକୁଡ଼ା?
କାଳିଆ କୁକୁଡ଼ା।
ଏ ତା ଭାଇ ସରି, ସେଥିପାଇଁ କଳା ହେଇଗଲା। ଆଉ କାଲି ବି ପିଲାଟା ପୁରା ବହେ କାନ୍ଦିଛି, ବହେ କାନ୍ଦିଛି।
ଏ କି କଲା!
ଆଜି ପକୋଡ଼ା ଖାଇବ, କାନ୍ଦିଛି ବୋଲିକା। ଆଉ ହଁ, ତୁ କଣ ବେଲା ଧରିକି ବୁଲିଲୁ? ଆଗୁଆ ଫିଷ୍ଟ ହେଇଗଲେ ଖାଇ ଦେଇକି ପଳେଇବୁ ନା କଣ?
ତାକୁ କାଳେ କୁଆଡେ କମ ମିଳିଯିବ ବୋଲି ସେ ବେଲା ଧରି।
ଦେଖ, ପିଆଜ ପଇଲା, ତାପରେ ଆଳୁ ଛଣା ହବ ନା ମସଲା ତିଆରି ହଉଛି?
ମସଲା ତିଆରି ହବ ପା।
ତାକୁ ଭାଜିକିରି ତା ଦିହରେ
ଦେଖନ୍ତୁ, ପିଆଜ ପଇଲା।
ଆଉ ଅଦା ରସୁଣ ଟିକେ ପକେଇଲନି ଛେଚିକିରି।
ହବ, ରଖା ହେଇଛି।
ତାପରେ ମେସୁଣ୍ଡା ପତ୍ର ପକାଅ।
ଲାଇନ ବାଇ ଲାଇନ ପଡିବ ଏଇନା ଆଉ।
ହଁ, ଭାଜି ଭାଜିକି ତା ଦେହରେ ପଡିବ ଆଉ।
ଭୃସଙ୍ଗ ପତ୍ର ପଡିବ।
ଦୁଇଁ ଦିଅ।
ଏତେ ଭୃସଙ୍ଗ ପତ୍ର ପଡିବ?
ନା ନା, ଏଇ ଦିଟା ପଡିବ।
ଓହୋ।
ତାକୁ ଦୁଇଁ ଦିଅ, ଆହୁରି ଗୋଟେ ଜେକାର ପଡିବ। ସେ କଣ ବାସନା ହବ, ହବନି?
ହବ ହବ।
ଦିଟା ପକେଇବେ। ତ ମୁହଁଟା ଟିକେ ଦେଖ।
ସେ କଣ ଲଙ୍କା ନେଇକି ଆଇଲେ କି? ଘାଣ୍ଟି ପକାଅ, ଘାଣ୍ଟି ପକାଅ। ପକୋଡ଼ା ହେଇଗଲା, ଛାଣିଦିଅ। ପକୋଡ଼ା ଆଉ ଟିକେ ହବ ବା, ତା ବୁରୁଗୁଡ଼ା ବାହାରିଛି ଆହୁରି। ଲଙ୍କା ପଇଲା ସେପଟେ, ମସଲା ଦେହରେ ଲଙ୍କା ପଡ଼ିଗଲା, ଭୃସଙ୍ଗ ପଡ଼ିଗଲା, ପିଆଜ ପଡ଼ିଗଲା, ଆଉ ରସୁଣ ଅଦା।
ଆଉ ଅଦା ରସୁଣ ତାର ଯୋଗାଡ଼ ରଖା ହେଇଛି।
ମୁଁ ଅଦା ଗୋଟା କରିଦେଇଛି।
ଅଦା ରସୁଣ ବି ପଡ଼ିଗଲା।
ତାପରେ ଆକୁ ଭାଜିକି ତା ଦେହରେ ଢାଳା ହେଇଯିବ। ଆଉ ତମର ବେସନ?
ଆଉ ବେସନ ଏପଟେ ଗୋଳିଆ ହେଇକି ଭିଜିଆ ହେଇକି ଥୁଆ ହେଇଛି। ଆଉ ଏଠି ଚିକେନ ପକୋଡ଼ା ବି ଭିଜିଆ ହେଇକି ରଖା ହେଇଛି।
ବିଲେଇ କୋଇଟା ଏଇଠୁ କେତେ ମୁଣ୍ଡା ମାର, ସେଇଠି ଗୋଡ଼ ତଳେ।
ସେଇ ପିଲା ହିଁ ତମ ପାରାକୁ ମାରି।
ଏଇ ମାମୁଁ, ଏଇ ବିଲେଇ ତମ ପାରା ମାରିଛି।
ଏଇ ଚୁଙ୍ଗୁଡ଼ି ବିଲେଇ ମାରିଛି। ହଁ, ହଉ, ତାକୁ ଧରିବା ଆଉ। ସେଟା କି ମସଲା ପଇଲା?
ଏଟା ପଇଲା।
ନନଭେଜ ପେଷ୍ଟ ପଇଲା। କଣ ହେଲା? ତେଲ ଢାଳିଗଲା?
ମମି, ଜାଣୁ ତ ମୁହଁଟା ଦେଖିକି ରାନ୍ଧୁ।
କି ଚିଙ୍କ ହେଲା ଦେଖ। ଆଳୁ ପକାଅ। ଆଛୁ। ଏଇଟା ଛୁଙ୍କ ହଉଛି, କି ମସଲା ଛୁଙ୍କ! ଭୋଳା, କଣ ଖାଉଛୁ? ପକୋଡ଼ା। ହଁ, ତାକୁ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଚାଲିଲା ପକୋଡ଼ା ଛଣା। ପକାଅ। ତାଙ୍କର ଚାଲିଛି ଆଳୁଚପ୍, ଏପଟେ ଚାଲିଛି ପକୋଡ଼ା ଛଣା। ଦେଶୀ କୁକୁଡ଼ାରେ ତିଆରି ଚିକେନ ପକୋଡ଼ା।
ଫ୍ରି।
ଫ୍ରି ନାହିଁ ଏଠି, ସବୁ ପଇସା ଦିଆ।
ମୁଁ ଟଙ୍କାଟେ ଦେଇକି ଖାଇ।
ଟଙ୍କାଟାରେ ନାହିଁ। ଏଇ ସେ ଲାଞ୍ଜଟାକୁ କାଟିଦବାନି, ସେ ଲାଞ୍ଜଟାକୁ କାଟିଦବା ଦରକାର।
ତମର ବା ପାରା ଖାଇ ଦେଇଛି।
ହଁ।
ବାପା, ସେଟା କାଢଲୋ।
ସେଟା ପିଛଳେଇ ଦିଅ।
ଏଇଟା ପିଲାମାନେ ଖାଇବେ।
ଦିଅ।
ସେଟା ବାସ୍, ଆସି ଆଉ ଗୋଟେ ଭାରି ସେ ତାର ହଉ।
ଖାଇସାରିଲାଣି।
ଭୃସଙ୍ଗ ପକେଇଲେନି, ଆହୁରି ବଢିଆ ଲାଗିଥାନ୍ତା।
ଇଏ ଭୁଲ ସବୁ ଖାଇବେ।
ଭୃସଙ୍ଗ ପତ୍ର ପଡ଼ିଥାନ୍ତା, ଭଲ ଲାଗିଥାନ୍ତା। ଭୃସଙ୍ଗ ପତ୍ର ଦି ଚାରିଟା ପକେଇଦିଅ। ଏଇ ତେଲ ପଇଲା, କଣ ହବ?
ଏଇନେ ପୁଣି ୟାକୁ ଗୋଳିକି ବେସନରେ ପକେଇ
ଛଣା ହବ। ଦେଖନ୍ତୁ, ଆଳୁ ଚପ୍ ଛଣା ହବ। ଆଳୁ ଚପ୍ ହେଲା, ମସଲା ରେଡି ହେଲା।
ନାହିଁ ଏବେ।
ବେସନ ଆଉ କଣ କଣ ପଡିଛି?
ଏଥିରେ ସବୁ ଲଙ୍କାଗୁଣ୍ଡ, ଲୁଣ ଆଉ ବେସନ, ହଳଦୀ ଗୁଣ୍ଡ ସବୁ ପଡ଼ିକି
ରେଡି। ସବୁ ଆଳୁ ଗୋଲ ବନାଅ ପିଲାମାନେ। ଆଳୁ ଗୋଟେ ଗୋଟେ ଗୋଲ ବନାଅ, ତା ଦେହରେ ପକାଅ। କୁରକୁରୁ। ଓ, କୁରକୁରୁ ଆଳୁଚପ ହେଲେ ବୋପା ମା, ଏ ନୂଆ ଆଇଟମ ଆଉ। ଗାଇସ୍, ନୂଆ ଆଳୁଚପ, ନୂଆ ରେସିପି, କୁରକୁରେ ଆଳୁଚପ।
ନୂଆ ରେସିପି, ଜିରା ରାଇସ୍।
ତାକୁ ଆଉ ଟିକେ ବେସନ ମାଇଲନି, ଟିକେ ମୋଟାଳିଆ ହେଇଥାନ୍ତା। ନା ନାଇଁ, ପତଳା ଟିକେ।
ଦି ତିନିଟା କୁରକୁରି ହବ।
ବାପା, ଇଏ ଏକାଥରେ ତ ସବୁ ନେଇଯିବ ସେ କୁରକୁରି। କୁରକୁରେ ଆଳୁଚପ। ପକୋଡ଼ା ଚାଲିଛି ଏପଟେ, କୁରକୁରେ ଆଳୁଚପ ଚାଲିଛି। ଦେଖନ୍ତୁ, ନୂଆ ରେସିପି।
ଛୋଟ ପିଲାଙ୍କ ନୂଆ ରେସିପି।
ହଁ, ରେଡି। ଚାଲୁ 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 ଚାଲୁ, ପକାଅ, ଦେଖିବା କେମିତି ଲାଗୁଛି, ଟେଷ୍ଟ ବି କରିବା। ନାଇଁ ଚୁଙ୍ଗୁଡ଼ି।
ମାମୁଁ, ସେ ଭିଡ଼ିଓ ଦେବା ଆଜି।
ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା। ଓହୋ।
ନର୍ମାଲ ଆଳୁ ଚପ ହବ।
ଠିକ ଅଛି। ଆଗ କୁରକୁରେ ପାଞ୍ଚଟା ହେଇଯିବ ନା?
କୁରକୁରେ ହେଇଯିବ ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା, ପୁଣି ନର୍ମାଲ ହବ।
କଣ ସ୍ତୁତି? ହଁ, ତୁ ଆଗ ଖାଇବୁ ଟି? ହଁ, ନାଇଁ, ହଉ ହଉ।
ଫାଷ୍ଟ ପେଟ୍ରୋଲ ପକାଅ ଗାଡ଼ିରେ।
ହଉ, ଠିକ ଅଛି। ଏଇ ଦେଖନ୍ତୁ, ଚିକେନ ହେରା ଖାଲି ବୁଲୁଛନ୍ତି, ଏଠି ପକୋଡ଼ା ଚାଲିଛି। କେତେ ବାଟ ଗଲା?
ଏଇନେ ପକା ହେଲା।
କକଲେଟ।
ନୋ କକଲେଟ ନୁହଁ, ଆଳୁ ଚପ ଇଏ ମାତ୍ର ଆଳୁ ଚପ, କୁରକୁରି ଆଳୁ ଚପ।
କୁରକୁରି ଆଳୁ ଚପ୍ ତିଆରି। ଆକୁ ଦେଖନ୍ତୁ, ବହୁତ ଶୀତ ହଉଛି ବର୍ଷାରେ। ଯାଉନୁ, ଘୋଡ଼ି ହେଇକି ଶୋଇବୁ ଯା। ଦେଖ, ଖାଲି ଦେଶୀ ଚିକେନ ଏଠି ବୁଲୁଛନ୍ତି, ସେଠି ଛଣା ହଉଛି।
ରେ ଭାଇ, ଖାଇବ ନା ଗୁଳା କରିବ?
ନା, ଗୁଳା କରିବୁ। ଦେ ଦେବେ ଦେବେ, ଧୁନ ଧୁନ ଧୁନ।
ଗାଇସ୍, ଦେଖନ୍ତୁ, ପିଆଜ ଆସିଲା। ଇଏ ଖାଲି ଆଳୁ ଚପ, ଆଉ ସିଏ କ'ଣ ହେଇଗଲା? ଆଳୁ ଚପ କୁରକୁରେ।
ହଁ, ଏଇ କୁରକୁରେ ଆଉ ଇଏ ହଉଛି ନର୍ମାଲ ଆଳୁ।
ନର୍ମାଲଟା ନା? ହଁ। ଗାଇସ୍, ଦେଖନ୍ତୁ, ଅଣ୍ଡା ବି ଦେଲା ଏଇନା। କୁକୁଡ଼ାଟା ଅଣ୍ଡା ଦେଲା ଏଇନା ସାଙ୍ଗେ ସାଙ୍ଗେ। ଏଇଠି ଦେଖ ଅଣ୍ଡା। ଏଇ, ଓ ଦେଶୀ ଅଣ୍ଡା, ସ୍ପେଶାଲ ଅଣ୍ଡାଟା ଆଉ। ହଁ, ରେଡି ଆଉ। ଦେଖେ, ଝାକାସ ହେଇଛି।
ଏମିତି ଧରିଲେ ପିଆଜଟା ଏମିତି ଧର। ଏଇଟା ହଉଛି କୁରକୁରେ ଆଳୁ ଚପ, ଏଇଟା ହଉଛି ନର୍ମାଲ ଆଳୁ ଚପ।
ପକୋଡ଼ା ହେଇଗଲା ରେ, ପକୋଡ଼ା ହେଇଯାଇଛି ଆଉ। ହଁ।
ପିଆଜ ଟିକେ ଛଣା।
ଦେଖନ୍ତୁ, ଛୁଆ ଉଷୁମ ନଉଛି, ଚିଆଙ୍କୁ ଉଷୁମ ଦଉଛି। ଆଉ ଗୋଟେ ନୂଆ ରେସିପି, ପିଆଜ ପକୋଡ଼ି।
ପକୋଡ଼ା ପକୋଡ଼ା।
ଆଉ ସେ ମସଲା ଯା କଣ କରୁ? ପାଣି ପାଣି
ଏ ପାଣି ମୋ ଛତାରୁ ରହିଲା ଆଜି।
ତାକୁ କାଢିଦେ।
ପକୋଡ଼ା ରେଡି ଗାଇସ୍, ପିଆଜ ପକୋଡ଼ି ଦେଖନ୍ତୁ, ପିଆଜରେ ପକୋଡ଼ି।
ନା, ହାୟା ହାୟା।
50 50 ଦିଆହେଇଛି, କହିଦେ।
କହିଦଉନୁ। ହଁ, ଦିଆହେଇଛି।
ଟିକେ ଟାଟା କରିଦେନୁ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ ଇଆଡ଼େ।
ବାଡ଼ାବାଡ଼ି ହୁଅନି।
ଖାଅ ଖାଅ ଖାଅ।
ବାଡ଼ାବାଡ଼ି ହୁଅନି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦିଅ ପିଲୋ, ଖାଇଦିଅ।
ଗାଇସ୍, ତାଙ୍କ ଫିଷ୍ଟ ସଇଲା, ଖିଆପିଆ ଚାଲିଛି, ଦେଖନ୍ତୁ।
ଆରେ, ଗୁଲୁକୁ ଡାକିଲୁନି।
ଏଇଟା ହଉଛି କୁରକୁରି ଆଳୁଚପ୍।
ମୋ ଗୋଡ଼ ବାଲି ପଇଲାଣି ତାକୁ।
ଓକେ ଲାଗୁଛି ଟେଷ୍ଟ? ହଁ, ପୁରା ଟେଷ୍ଟ ଓକେ, ରେଡି। ଆଉ ଆଙ୍ଗୁନା ଆମର ରେଡି କହିଲା ଆଉ।
କିଏ ବନେଇଛି?
ହଉ ପିଲାମାନେ, କହିଦିଅ।
ବନେଇଛି କିଏ?
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବେ।
Like, subscribe, bye.
Guys, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।